କପାଳରେ କର ଯୋଡ଼ି ବୀଣାକାର କହି ବିନୟ ହୋଇ। ଏ ଗରବ ଗଞ୍ଜନୀ ଗିନ୍ଦଗି ବାସନୀ ପୂର୍ବେ ଖଣ୍ଡେ ରାଜ ତୁଇ ଗିରି ଶିଖେ ମାତ ବିଜେ କରି ଅଛୁ ଏ ଜଗତ ବାନା ଉଡ଼ାଇ। ଏ ଘାଣ୍ଟଇ ଅଛି ନ ଜାଣଇ କିଛି ଅଜ୍ଞାନ ମୋର ଶରୀର ଘେନିବା ଭକତେ ଅଟୁ ମାତ ତୁଇ ଗୋ ମହିମା ଧନ୍ୟ ତୋହର। ଏ ଉତ୍ତର ପାରୁସେ ଋଷିକୁଲ୍ୟା ନଦୀ ବହି ଯାଉଅଛି ନୀର ଅତି ଉଗ୍ର ମୂର୍ତ୍ତି ଅଟୁ ମାତ ତୁଇ ଗୋ ମହିମା ଧନ୍ୟ ତୋହର। ଏ ଚୈତ୍ର ମାସରେ ଅଟେ ପରବରେ ଚାରି ଯେ ମଙ୍ଗଳବାର ଚତୁର୍ଦିଗେ ନର ହଜାର ହଜାର ଯେ ଆସନ୍ତି ତୋର ଛାମୁର। ଏ ଛେନାପଣା ବଳି ନବାତ କଦଳୀ ଅନେକ ଭୋଗ ଲଗାନ୍ତି ଛେଦ ପାଇଁ ମେଷ ହଜାର ହଜାର ଯେ ଛାମୁରେ ଛେଦ ପକାନ୍ତି। ଏ ଜଗତ ଜନନୀ ଜଗତ ମୋହିନୀ ମହିମା ଧନ୍ୟ ତୋହର ଦଶଟି ରାମାୟା ପାଉଛ ବନ୍ଦାଇଛୁ ସାଫଲ୍ୟ ଜନ୍ମ ତୋହର। ଏ ଝରିଗଲା ପରି ଅଛି ମିଶିକରି ଧନ୍ୟ ତ ଗୋଟା ପଥର ଅତି ବଗିଚାରେ ବସିଛୁ ଜନ୍ମର ଯେ ନାହିଁ କି ତୋ ପାରାବାର। ଏ ଲୁହା ଗଣି ତଇଁ ଛାମୁଡ଼ିଆ ହୋଇ ଅଛି ତ ଆଗ ଛାମୁର ଲମ୍ବି ଅଛି ଘଣ୍ଟ ମାଳ ମାଳ ହୋଇ ଯେ ବାଜଣା କେଡ଼େ ମଧୁର। ଏ ଟିକେ ମୋଠାରେ ଅନୁଗ୍ରହ ବାରେ କରମା ସୀତ ତାରଣୀ ତାହା ନ ଶୁଣିଲେ ସୁଦୟାଙ୍କ ବହିଏ ବୋଲିବି ପୁରାଣ ବାଣୀ। ଏ ଟିକେ ଗିରିଶିକେ ରହିଅଛ ସୁଖେ ତଳେ ଏକ ସିଂହ ଦ୍ୱାର ଠଣାଛନ୍ତି ମାଏ 56 କୋଟି ଯୋଗୀ ଓ ରୂପ ବଡ଼ ଭୟଙ୍କର। ଏ ଡାକି ଯୋଗିନୀ ଗଣ ସିଂହରେ ବସିଣ ନିଶାରେ କରୁ ଭ୍ରମଣ ଡାକ ତିନି ଡାକ ଜନରେ ଶୁଣନ୍ତି ପୁରାଣ ତୋଷ ତାହାର।
ଏ ଢାଲ ଖଣ୍ଡ ଧରି ତ୍ରିପୁରା ସୁନ୍ଦରୀ ଭ୍ରମତୁ ତିନି ଭୁବନ, ଢାଲିନ ଦୈତ୍ୟଙ୍କୁ ତୋଷ ଗୃହ ମୂର୍ତ୍ତି ଗୋ ରୁଧିର କରୁଛ ପାନ। ଏ ଆନନ୍ଦରେ ମହି ବନ୍ଦନା ବୋଲଇ ଏ ସଭା ମଧ୍ୟରେ ରହି ଅନୁଗ୍ରହ କର ସଙ୍କଟ ତାରଣୀ ମା ବନ୍ଦନା କୃଷ୍ଣ କହି। ଏ ତାଟିଆରେ ଦେଲି ଘିଅ କିଏ କେତେ ଅନାଉଛ, ଏ କେତେ ଅନାଉଛ, ତେର ଭୁକୁତା ଭାଇ ହରି ବୋଲ ପଦେ ଦିଅ। ଏ ତାଟିଆରେ ଦେଲି ଘିଅ କିଏ କେତେ